ଗଜରାଜଙ୍କ ସୁରକ୍ଷା କରିବେ ଗ୍ରାମବାସୀ। ହାତୀ ମୃତ୍ୟୁ ରୋକିବାକୁ ବଢାଇଲେ ସହଯୋଗର ହାତ। ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ବନ୍ଧମୁଣ୍ଡା ବାସିନ୍ଦା। ଆସନ୍ତା ଦିନରେ ଟ୍ରେନ ଦୁର୍ଘଟଣାରେ ଯେପରି ହାତୀଙ୍କ ମୃତ୍ୟୁ ନ ହୁଏ, ସେଥିପାଇଁ ହେବେ ଯତ୍ନବାନ। ବନ୍ଧମୁଣ୍ଡା ଜୟହିନ୍ଦ କ୍ଲବ ପଡ଼ିଆରେ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ନେଇ ଆୟୋଜିତ ହୋଇଥିଲା ମିଳିତ ବୈଠକ। ରେଳବାଇ, ବିଦ୍ୟୁତ, ରେଲୱେ ପୋଲିସ, ଓଡ଼ିଶା ପୋଲିସ ଓ ବନ ବିଭାଗର ଅଧିକାରୀ ଏଥିରେ ଯୋଗଦେଇ ହାତୀ ମୃତ୍ୟୁ ରୋକିବା ସମ୍ପର୍କରେ କରିଥିଲେ ଆଲୋଚନା। ହାତୀଙ୍କ ସୁରକ୍ଷା ପାଇଁ ବନ୍ଧମୁଣ୍ଡା ବାସିନ୍ଦା ବିଭାଗୀୟ ଅଧିକାରୀଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ବନ୍ଧମୁଣ୍ଡାର ଜୟହିନ୍ଦ କ୍ଲବ ଏଇ ବିଷୟଟାକୁ ଗୁରୁତ୍ୱ ସହିତ ନେଇ ଗୋଟେ ମିଟିଂ ଆୟୋଜନ କରିଥିଲେ। ଏ ମିଟିଂରେ ସ୍ଥାନୀୟ ସରକାରୀ ଅଫିସର, IIC, railway police ଆଉ ଅନ୍ୟାନ୍ୟ ଅଧିକାରୀଗଣ ଏଠି ଉପସ୍ଥିତ ରହି ଆଗାମୀ ଦିନରେ କେମିତି ହାତୀ ମୃତ୍ୟୁ ନ ହେବ ରେଲୱେ ଆକ୍ସିଡେଣ୍ଟରେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା।
ହାତୀମାନେ ଆସୁଛନ୍ତି ରିହାଇସୀ ଏରିଆରେ, ଯେଉଁଠି ପବ୍ଲିକ୍ ରହୁଛନ୍ତି, ରେଲୱେ ଲାଇନ୍ରେ ଆସିକି ଯେଉଁ ଘଟଣା ହେଲା, ଗୋଟେ ଶାବକଟା ମରିଗଲା, ସେ ବହୁତ ଦୁଃଖଦ ଘଟଣା। ତାକୁ ନେଇକି ଆମେ କ୍ଲବ୍ର ମିଟିଂ ଡକା ହେଇଥିଲା। ସେଇଠି forest department, railway department, electrical department, local police, ବହୁତ ରିଲେଟିଭ୍ ଯେଉଁ ଡିପାର୍ଟମେଣ୍ଟ ମାନେ ଆସୁଥିଲେ। ଆଲୋଚନା ହେଲା। ଆଲୋଚନା ହେଇକି ଆମେ ପ୍ରସ୍ତୁତି ଦେଲୁ କି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଯାହା ସାହାଯ୍ୟ ଦରକାର ପବ୍ଲିକ୍ ତରଫରୁ, ଆମର କ୍ଲବ୍ ବଣ୍ଡାମୁଣ୍ଡା ପବ୍ଲିକ୍ ପ୍ରସ୍ତୁତ ଅଛୁ ଆପଣଙ୍କୁ କୋଅପରେଟ୍ କରିବା ଲାଗି।
ବନ୍ଧମୁଣ୍ଡା ଏକେବି ନିକଟରେ ଟ୍ରେନ୍ ଧକ୍କାରେ ଗତ 14 ତାରିଖ ଗୋଟିଏ ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇଟି ହାତୀ ଆହତ ହୋଇଥିଲେ। ଆହତ ହାତୀ ଛୁଆକୁ ଚିକିତ୍ସା ପାଇଁ ଭୁବନେଶ୍ୱର ନନ୍ଦନକାନନ ପଠାଯାଇଛି। ରେଲୱେ ଅଧିକାରୀଙ୍କୁ ଅପ୍ ଓ ଡାଉନ୍ ଟ୍ରାକ୍ରେ ରେଳ ଚଳାଚଳ ବନ୍ଦ କରିବା ପାଇଁ ବନ ବିଭାଗ ଅବଗତ କରିଥିଲେ ସୁଦ୍ଧା ଅପ୍ ଟ୍ରାକ୍ରେ ଟ୍ରେନ୍ ଚଳାଚଳ କରୁଥିବାରୁ ଘଟିଥିଲା ଦୁର୍ଘଟଣା। ତେବେ ବନ୍ଧମୁଣ୍ଡା ଅଞ୍ଚଳକୁ ନିୟମିତ ଭାବେ ହାତୀପଲ ଆସୁଥିବା ଓ ଟ୍ରେନ୍ ଟ୍ରାକ୍ ଦେଇ ଯାତାୟାତ କରୁଥିବାରୁ ସେମାନଙ୍କ ସୁରକ୍ଷା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି।
ପ୍ରତିବର୍ଷ 20ଟା ହାତୀ ଆମର ରେଲୱେ ଟ୍ରାକ୍ରେ ହିଁ ମରୁଛନ୍ତି ଆଜ୍ଞା, ବୁଝିଲେ କି ନାହିଁ? ତ ମୁଁ ଭାବୁଛି ଆଜିକା ଯୁଗରେ ଯଦି ଆମେ ରେଲୱେ ଆଡ଼ୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ମିଶିକିରି ଯଦି ଗୋଟେ କିଛି ଗୋଟେ ଆମର ପ୍ରିକସନ୍ ଗୋଟେ ନିଆଗଲେ ଆଜ୍ଞା, ହାତୀ ମୋର ମରିବା କିଛି ଚାନ୍ସ ନାହିଁ ଆଜ୍ଞା। ନିଶ୍ଚୟ ମାନେ ଆମର ହାତୀମାନେ ବଞ୍ଚିବେ। ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଲ ଆଣ୍ଡ ଅର୍ଡ଼ରକୁ ଆମେ ବଢ଼ିଆ କରି ମାନେ ପବ୍ଲିକ ମାଧ୍ୟମରେ ତାକୁ ମାନେ ଆମେ ଜଣେଇବୁ।
ଆଲୋଚନା ମାଧ୍ୟମରେ ଆମେ ଡିମାଣ୍ଡ କଲୁ ଯେ ରେଲୱେ ପ୍ରଶାସନ, ରେଳ ଲାଇନରେ ଯେଉଁ ପ୍ରକାର ଦୁର୍ଘଟଣା ହେଉଛି ତାକୁ ରୋକିବା ପାଇଁ ଆମେ ଆଜି ମୁଁ ମୋର ବକ୍ତବ୍ୟ, ମୁଁ ମୋର ମନ୍ତବ୍ୟ ଯେଉଁ ଦେଲି, ସେଟା କେତେ କାର୍ଯ୍ୟକାରୀ ହେବ ମୁଁ ଜାଣିନାହିଁ। ଆମେ ଆଟଲିଷ୍ଟ ରେଲୱେ ଟ୍ରେକ୍ ସାଇଡ଼୍ରେ 2.5-3 ଫୁଟ ହାଇଟ୍ର ବ୍ୟାରିକେଡ଼ ଯଦି ଦେଇପାରିବା, ତାହେଲେ ମୋ ମତରେ ହାତୀ ହୁଏତ ତାକୁ ଡେଇଁକି ପଶିବା ଲାଗି ସାହସ କରିବନି।
ଟ୍ରେନ୍ ଦୁର୍ଘଟଣାରେ ମୃତ ହାତୀ ଛୁଆ ପାଇଁ ବୈଠକରେ ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।